ଖୋଲିବ ନିର୍ମଳା ପେଡ଼ି। ଆଜି ସଂସଦରେ ଆଗତ ହେବ ୨୦୨୪-୨୫ ଆର୍ଥିକ ବର୍ଷର ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଦିନ ୧୧ଟାରେ ସଂସଦରେ ସପ୍ତମ ଥର ଦେଶର ଆୟ ବ୍ୟୟର ହିସାବ ରଖିବେ ନିର୍ମଳା। ଏହା ହେବ ମୋଦି 3.0 ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। କେଉଁ ସେକ୍ଟରକୁ କ'ଣ ହେବ, କ'ଣ ଦେବେ ନିର୍ମଳା, କ'ଣ ବଡ଼ ଘୋଷଣା କରାଯିବ, ଏଥର ବଜେଟ୍ରୁ ଅନେକ ଆଶା ବାନ୍ଧି ବସିଛନ୍ତି ସାଧାରଣ ଲୋକେ। ବିତ୍ତୀୟ ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ସବୁ ବର୍ଗଙ୍କୁ ସୁହାଇଲା ଭଳି ବଜେଟ୍ ଆଗତ ହୋଇପାରେ। ଟିକସ ବାବଦରେ କିଛିଟା ଆଶ୍ୱସ୍ତି ମିଳିପାରେ ବୋଲି ଅପେକ୍ଷା କରିଛନ୍ତି କରଦାତା। ଗତବର୍ଷ ବଜେଟ୍ରେ ଆୟକରଦାତାଙ୍କୁ ଆଶ୍ୱସ୍ତି ଦେଇଥିଲେ ନିର୍ମଳା। ସେହିପରି ଶିଳ୍ପ ଦୁନିଆ, ପର୍ଯ୍ୟଟନ କ୍ଷେତ୍ର ସେଭଳି ଆସୁମାରୀ ଆଶା ରଖିଛନ୍ତି। ଫୋକସ୍ରେ ରହିଛି ଯୁବବର୍ଗଙ୍କ ପାଇଁ ଅଧିକ ରୋଜଗାର ସୃଷ୍ଟି। ଶିଳ୍ପ ଜଗତକୁ ପ୍ରାଧାନ୍ୟ ସହ ଭିତ୍ତିଭୂମି କ୍ଷେତ୍ରକୁ ଅଧିକ ପୁଞ୍ଜି ଉପରେ ଗୁରୁତ୍ୱ ଦେଇପାରନ୍ତି ନିର୍ମଳା ସୀତାରମଣ। ଆତ୍ମନିର୍ଭର ଭାରତ ପାଇଁ ଅଧିକରୁ ଅଧିକ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ସ୍ଥାପନ ଉପରେ ମଧ୍ୟ ବଜେଟ୍ରେ ଫୋକସ୍ କରିପାରନ୍ତି ସରକାର। ଷ୍ଟାର୍ଟଅପ୍ ଏବଂ ଏମ୍ଏସ୍ଏମ୍ଇକୁ ଅଧିକ ଟିକସ ରିହାତି ମିଳିପାରେ। ଏକ ପରିବେଶ ଅନୁକୂଳ ଭାରତ ଗଠନ ପାଇଁ ଗ୍ରୀନ୍ ଇନିସିଏଟିଭ୍କୁ ପ୍ରାଧାନ୍ୟ ମିଳିବାର ଆଶା କରାଯାଉଛି। ବଜେଟ୍ରୁ ବଡ଼ ଆଶା ରଖିଛି ପର୍ଯ୍ୟଟନ କ୍ଷେତ୍ର। କୋଭିଡ ପରେ ଘରୋଇ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଦେଖୋ ଅପନା ଦେଶ ପଦକ୍ଷେପ ଆପଣେଇଛନ୍ତି କେନ୍ଦ୍ର ସରକାର। ପର୍ଯ୍ୟାପ୍ତ ଭିତ୍ତିଭୂମି ନଥିବାରୁ ପର୍ଯ୍ୟଟନ କ୍ଷେତ୍ର ଲାଗି ଅଧିକ ପାଣ୍ଠି ଘୋଷଣା କରିପାରନ୍ତି ନିର୍ମଳା ସୀତାରମଣ। ରିଅଲ ଇଷ୍ଟେଟ୍ ସଂଘ ମଧ୍ୟ ଅନେକ ଆଶା ରଖିଛି। ବାସଗୃହ କ୍ରେତାଙ୍କ ଲାଗି କ୍ରେଡିଟ୍ ଲିଙ୍କ ସ୍କିମ୍ ସମ୍ପ୍ରସାରଣ ଏବଂ ଷ୍ଟାଣ୍ଡାର୍ଡ ଡିଡକ୍ସନ ବୃଦ୍ଧି ଘୋଷଣା ନେଇ ଆଶା କରାଯାଉଛି। ତେବେ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପବନ, ଦିନ ୧୧ଟାରେ ବଜେଟ୍ ଆସିବ ଏବଂ ଏଥରକ ସରକାରଙ୍କର, ମୋଦି ସରକାରଙ୍କର ପୂର୍ଣ୍ଣାଙ୍ଗ ବଜେଟ୍ ହେବ ଏବଂ ଆଶା ଅନେକ ରହିଛି। ବେକାରୀ ସମସ୍ୟା କଥା କହିବା, ଯୁବବର୍ଗଙ୍କ କଥା କହିବା, ମହଙ୍ଗା ମାଡ଼ ଉପରେ କୌଣସି ଆଶ୍ୱସ୍ତି ମିଳିପାରେ କି, ଗୃହିଣୀଙ୍କ କ୍ଷେତ୍ରରେ କୌଣସି ଆଶ୍ୱସ୍ତି ମିଳିପାରେ କି, ସମସ୍ତେ ଅପେକ୍ଷା କରିଛନ୍ତି ଏଥରକ ବଜେଟ୍ରେ କଣ ଆଶ୍ୱସ୍ତି ମିଳୁଛି, କଣ ନୂଆ ଘୋଷଣା କରାଯାଉଛି।
ଦେଖନ୍ତୁ ସିଧା କହିବା ପାଇଁ ଚାହିଁବି, ରାଉରକେଲା ସହରରେ ଯେଉଁମାନେ ଅଛନ୍ତି, ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଜାଣିବା ଯେ ସେମାନେ କ'ଣ ଆଶା ରଖିଛନ୍ତି। ଯେହେତୁ ମୋଦି ସରକାରଙ୍କ ଠାରୁ ସମସ୍ତେ ଆଶାବାଦୀ ଅଛନ୍ତି, ପ୍ରତିକ୍ରିୟା ନେବା। ହେଲେ ଦେଖୁଛନ୍ତି ଆଜି ବଜେଟ୍ ଆସୁଛି, ୧୧ଟା ବେଳକୁ ଆସିବ, ଆପଣ କ'ଣ ଆଶା କରୁଛନ୍ତି, କ'ଣ ହେଇପାରେ ଆଜି ବଜେଟ୍ରେ?
ଯେମିତି ଆମର ମୋଦିଙ୍କର ମିଶନ ହେଲା ଭାରତକୁ ବିଶ୍ୱଗୁରୁ ବନେଇବା, ଯେମିତି ଏବେ ବର୍ତ୍ତମାନ ଆମର ଭାରତ ଫିଫ୍ଥ ଇକୋନୋମି ର୍ୟାଙ୍କରେ ଅଛି, ତ ଆଗକୁ ଆଗାମୀ ଦିନରେ ମାନେ ମିଶନ ରଖିଛନ୍ତି ଥାର୍ଡ ଇକୋନୋମି ର୍ୟାଙ୍କ ଯିବା ପାଇଁ। ତ ବର୍ତ୍ତମାନ ଏଇ ଯୋଉ ର୍ୟାଙ୍କକୁ ଫୁଲଫିଲ୍ କରିବା ହେଲେ ମତେ ଲାଗୁଛି ଲୋକଙ୍କ ହାତକୁ କିଛି ପଇସା ଆସିବା ଦରକାର। ତ ଏଇଟା ଯୋଉ ବଜେଟ୍ ହଉଛି, ସ୍ପେଶାଲି ମିଡିଲ କ୍ଲାସ ଫ୍ୟାମିଲିଙ୍କୁ ଯଦି ଆପଣଙ୍କର ଇନକମ୍ ଟ୍ୟାକ୍ସ ସ୍ଲାବରେ ଯଦି କିଛି ଆପଣଙ୍କର ATC ଅଣ୍ଡରରେ ତାର ରେଞ୍ଜ ଯଦି ବଢ଼ାଯାଏ କିମ୍ବା ଆପଣଙ୍କର ଯୋଉ ଷ୍ଟାଣ୍ଡାର୍ଡ ଡିଡକ୍ସନ ବଢ଼ାଯିବ ଆଉ ସ୍ଲାବରେ ଯଦି ଟିକେ ମଡିଫିକେସନ ଆସିବ, ତାହେଲେ ଲୋକଙ୍କ ହାତକୁ ଅଧିକା ପଇସା ଆସିବ, ସୋ that ସେମାନେ ଏକ୍ସପେଣ୍ଡିଚର ଅଧିକା କରିବେ, ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ ଏନହାନ୍ସ ହବ। ଆଉ ଗୋଟେ ଜିନିଷ ହେଲା, ଯୋଉ ସିନିୟର ସିଟିଜେନ ମାନେ ଅଛନ୍ତି, ବର୍ତ୍ତମାନ ଏବେ life expectancy day by day ବଢୁଛି, ତ ତାଙ୍କର ଆଫ୍ଟର ରିଟାୟାରମେଣ୍ଟ ପରେ ତାଙ୍କର କ୍ୱାଲିଟି ଅଫ୍ ଲାଇଫକୁ ମେଣ୍ଟେନ୍ କରିବାକୁ ହେଲେ ସେମିତିଆ କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଣିବା କଥା, ସୋ that ସେମାନେ ତାଙ୍କର ସେଇ ଯୋଉ ପ୍ରିଭିୟସ୍ ଲାଇଫକୁ ମେଣ୍ଟେନ୍ କରିକି ରହିପାରିବେ। ପ୍ଲସ୍ ହେଲ୍ଥ ଇନ୍ସୁରାନ୍ସ ଫିଲ୍ଡରେ ବି ବହୁତ ଗୁଡ଼ିଏ ମଡିଫିକେସନ ଆସିବା ଦରକାର ଆଉ ଏଜୁକେସନ ଫିଲ୍ଡରେ ବି ଆସିବା ଦରକାର।
ରେଳଠୁ ମଧ୍ୟ ଆପଣ କିଛି ଆଶା କରନ୍ତି, ରେଳ ବିଭାଗ ଯେହେତୁ ଆମର ଓଡ଼ିଶାରୁ ଅଛନ୍ତି ମନ୍ତ୍ରୀ?
ମୁଁ ନିଶ୍ଚୟ ଆଶା କରିବି। ଆମର ଓଡ଼ିଶାର ଜଣେ ରେଲୱେ ମନ୍ତ୍ରୀ ଅଛନ୍ତି। ଆମର ରାଉରକେଲା ରେଲୱେ ଡିଭିଜନ, ରାଉରକେଲା ରେଭିନ୍ୟୁ ଦେଉଛି। ତାଳଚେର ପିମଲାଗଡ଼ର ଟାଇମ୍ କମ୍ପ୍ଲିସନ୍, ଅମ୍ବିକାପୁର ଝାରସୁଗୁଡ଼ା ସୁନ୍ଦରଗଡ଼ ଯାଇକି ରେଲୱେ ଲାଇନ୍, ମୁଁ ନିଶ୍ଚୟ ଆଶା କରିବି, because ସେ ଆମର ରେଲୱେ ମନ୍ତ୍ରୀ ଅଛନ୍ତି ଆଉ ଏଇଟା ଡବଲ ଇଞ୍ଜିନ୍ ସରକାର, ଶୀଘ୍ର ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇଯିବ। ତେଣୁକରି ମୁଁ ବହୁତ ଆଶା ରଖିଛି ଅଶ୍ୱିନୀ ବୈଷ୍ଣବ ଉପରେ।
ଦରଦାମ ବିଷୟକୁ ନେଇକି ସବୁଠି ଏବେ ଗୋଟେ ଚିନ୍ତାର ବିଷୟ, ଘରଣୀ ହଉ ବା ବାହାରେ ଯୋଉଠି ବି ଯାଆନ୍ତୁ, ଦରଦାମ ଗୋଟେ ବଡ ଚିନ୍ତାଜନକ ବିଷୟ।
ହଁ, ଦରଦାମ ବୃଦ୍ଧି ତ ଅଛି ନିଶ୍ଚୟ, ତ ତାକୁ ତ ଆରବିଆଇ ଦେଖିବ ନିଶ୍ଚୟ, କିନ୍ତୁ ବଜେଟ୍ ଉପରେ ନିର୍ଭର କରୁଛି। ଦେଖନ୍ତୁ, କୌଣସି ବି ବଜେଟ୍ ଅଭିବୃଦ୍ଧି ସହାୟକ ହେବା କଥା, ଇକୋନୋମିକ ଗ୍ରୋଥ ଆଣ୍ଡ ସଷ୍ଟେନାନ୍ସ ଯେଉଁ ଆମେ କହୁଛି, ନିରନ୍ତର ଭାବରେ ଅଭିବୃଦ୍ଧି ଜାରି ବି ରହିବା ଦରକାର। ବର୍ତ୍ତମାନ ଯେମିତି ଆମର GDP IMF, International Monetary Fund, 7.2କୁ ବର୍ତ୍ତମାନ ରଖିଛି ଲକ୍ଷ୍ୟ, ଆମେ ତାକୁ 8 ରଖିବା ଦରକାର। ଆଉ ଆମର ଯେଉଁ ଟ୍ୟାକ୍ସ ଏକ୍ଜାମ୍ପସନ୍ ଅଛି, ଆମର ଯେଉଁମାନେ ଟ୍ୟାକ୍ସ ପେୟର 2.5 କୋଟି 3 କୋଟି ଲୋକ, ଆମେ ଟ୍ୟାକ୍ସ, ଡାଇରେକ୍ଟ ଟ୍ୟାକ୍ସ ଯେଉଁ ଦଉଛୁ, ଆମର ଆଉ ଯେମିତି ବରିଷ୍ଠ ନାଗରିକ ଆମେ, ପେନସନ ହୋଲ୍ଡର ଆମେ, କମସେ କମ ବର୍ତ୍ତମାନ ଯେମିତି ଏକ୍ଜାମ୍ପସନ 2.5 ଲକ୍ଷ ଅଛି, ତାକୁ 3 ଲକ୍ଷ କରିବା ଦରକାର। ଆଉ ଷ୍ଟାଣ୍ଡାର୍ଡ ଡିଡକ୍ସନ 50,000ରୁ 1 ଲକ୍ଷ ନିହାତି କରିବା ଦରକାର। ଆଉ ଟ୍ୟାକ୍ସ ସ୍ଲାବରେ ମଧ୍ୟ ଯେଉଁମାନେ 12 ଲକ୍ଷରୁ 15 ଲକ୍ଷ ଇନକମ୍ କରୁଛନ୍ତି ଧରାଯାଉ, ତାଙ୍କ ଟ୍ୟାକ୍ସ ସ୍ଲାବକୁ ମଧ୍ୟ ସେଇ ଅନୁସାରେ ରିଫର୍ମ କରିବା ଦରକାର। ଆର୍ଥିକ ସଂସ୍କାର ଆଣିବା ଦରକାର। ହେଲ୍ଥ, ଏଜୁକେସନ ଏରିଆରେ ଆର୍ଥିକ ସଂସ୍କାର ଆଣିବା ଦରକାର। ଆଉ ଲୋକଙ୍କର ଖର୍ଚ୍ଚ କରିବାର ଯେଉଁ ତାଙ୍କର କାପାସିଟି ତାଙ୍କ ନିହାତି ବଢ଼ିବା ଦରକାର। Money must flow, money must flow. Flow ହେଲେ ଯାଇକି ହେଇପାରିବ। ଏଇ ଯେଉଁ ଆମେ ବର୍ତ୍ତମାନ ଫିଫ୍ଥ ଇକୋନୋମିକ ଷ୍ଟେଟ୍ରେ ଅଛେ, ଗ୍ରୋଇଂ ଷ୍ଟେଜ୍ରେ ଅଛେ ଇନ୍ the world, ତାକୁ ଥାର୍ଡ କରିବାକୁ ହେଲେ ଏସବୁ ନିହାତି ଦରକାର। ଆହୁରି ଅନେକ କିଛି କରିବା ଦରକାର।
ଦେଖିବେ ଯେ ନିଯୁକ୍ତି ସବୁଠୁ ବଡ଼ କଥା ଆସେ, ନିଯୁକ୍ତିକୁ ନେଇକି ଆପଣ କ'ଣ ଭାବନ୍ତି, ନିଯୁକ୍ତି ନେଇ କିଛି ଆସିବ?
Regarding appointment?
Employment.
Yes, ଆସିବା କଥା। ଆକ୍ଚୁଆଲି ଏମ୍ପ୍ଲୟମେଣ୍ଟର ଅବସ୍ଥା ବହୁତ ଖରାପ ଅଛି ଏବେ। ଏବେ we are expecting more opportunities would come for the people who are unemployed. We are expecting that.
ଯଦି ପୁରା ଦେଖିବେ, ଯେହେତୁ ମୋଦି ସରକାରଙ୍କ ଯଦି କଥା ଦେଖିବେ, ଏଥର ଯେହେତୁ ତାଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେବ, ଦରଦାମ କଥା କୁହନ୍ତୁ କି ବିଭିନ୍ନ ବିଷୟକୁ ନେଇକି, ନିଯୁକ୍ତି କଥାକୁ ନେଇକି ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ ମୋଦି ସରକାରଙ୍କ ପାଇଁ।
ମୁଁ କହିବି ଛୋଟ ଚାଷୀମାନଙ୍କ ପାଇଁ ତାଙ୍କ ସ୍ୱାର୍ଥ ରକ୍ଷା। ଛୋଟ ଛୋଟ ଚାଷୀମାନେ ଯେଉଁ ଆତ୍ମହତ୍ୟା କରୁଛନ୍ତି, ରିଜନ୍ସ କିଛି ବି ହେଇପାରେ, କିନ୍ତୁ ପୁରା ଦୁନିଆରେ ଆମର ଭାବାବେଗ ଅଲଗା ଅଛି। ତ ଛୋଟ ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା ପହଲା ଜିନିଷ। ଆଉ ସିନିୟର ସିଟିଜେନଙ୍କ ଲାଇଫ ଏକ୍ସପେକ୍ଟାନ୍ସି ଯେଉଁ ବଢ଼ିଯାଇଛି, ସେମାନେ ବଞ୍ଚୁଛନ୍ତି ଇଣ୍ଟରେଷ୍ଟ ଉପରେ, ତ ତାଙ୍କର ପେନସନ୍ କିମ୍ବା ତାଙ୍କର income should be there should be tax reform on that.
Defence ସିଷ୍ଟମକୁ ନେଇକି ମଧ୍ୟ କିଛି କୋଉଠି ନା କୋଉଠି ଆମ ମନରେ ଉତ୍ସାହ ଥାଏ, ମୋଦି କିଛି ନା କିଛି କରୁଛନ୍ତି ସବୁଥର।
ଡିଫେନ୍ସ ତ ବହୁତ ବଢ଼ିଯାଇଛି, ସବୁ ସେକ୍ଟରରେ ଡିଫେନ୍ସର ପ୍ରଡକ୍ସନ ବଢ଼ିଯାଇଛି, ଏକ୍ସପେଣ୍ଡିଚର ବଢ଼ିଯାଇଛି। ଡିଫେନ୍ସ ସେକ୍ଟରରେ ଇଣ୍ଡିଆ ବହୁତ ଭଲ କରୁଛି, ଏକ୍ସପୋର୍ଟିଂ ଆରମ୍ଭ କରିସାରିଲାଣି, ଏଟା କମ୍ କଥା ନୁହଁ।
ନିଶ୍ଚୟ ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେତେ ବି ରାଉରକେଲା ବାସିନ୍ଦା ଅଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଆଶାବାଦୀ ଅଛନ୍ତି ଯେ ଯେତେବେଳେ ଆଜି ନିର୍ମଳା ସୀତାରମଣ ଯେତେବେଳେ ତାଙ୍କର ପେଡ଼ି ଖୋଲିବେ, ସେ କ'ଣ ଦଉଛନ୍ତି ଯୁବବର୍ଗ, ତା ସହିତ ସିନିୟର ସିଟିଜେନ କଥା କୁହନ୍ତୁ, ଚାଷୀ କଥା କୁହନ୍ତୁ, ଯୁବକ କଥା କୁହନ୍ତୁ, ତମାମ ବିଷୟକୁ ନେଇକି ଏବେ ସବୁଠି ଚର୍ଚ୍ଚା ଆଲୋଚନା, କିନ୍ତୁ ଅପେକ୍ଷା ରହିଲା।
ଓକେ ପବନ, ଇଏ ବଜେଟ୍ରେ କ'ଣ ଆସୁଛି, 11ଟାରେ କେନ୍ଦ୍ର ବଜେଟ୍ ଆସୁଛି, ସେତେବେଳେ ସ୍ପଷ୍ଟ ହୋଇପାରିବ ଏବଂ ଯେଉଁ ଆଶା ରହିଛି, ଏକ୍ସପେକ୍ଟେସନ ରହିଛି ସାଧାରଣ ଲୋକଙ୍କର, ମିଡିଲ କ୍ଲାସ ଲୋକଙ୍କର, ଶିଳ୍ପପତିଙ୍କର କଥା କହିବା ବା ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କଥା କହିବା, କ'ଣ ବଡ଼ ଘୋଷଣା କରାଯାଉଛି ତା ଉପରେ ବି ନଜର ରହିବ। ଧନ୍ୟବାଦ ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।